ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ, ତଳେ ସ୍କ୍ରଲ୍ କଲା ପରେ ଦେଖିବେ 20 ଜୁଲାଇରେ ନୋଟିସ୍ ଆସିଛି, "Notice regarding conduct of prelim examination of combined graduate level recruitment examination 2024 to be held on 6/10/2024 Sunday through OMR mode." ତ ଭ୍ୟୁ PDF click କରିବେ। ସେୟା ହିଁ ମେନସନ୍ କରାଯାଇଛି ଏଠି ଯେ CGL ଯୋଉଟାକି 2024ର ତାର ଡେଟ୍, ପ୍ରିଲିମ୍ ଡେଟ୍ ଡିକ୍ଲେୟାର କରାସରିଛି, ଯୋଉଟାକି 6/10/2024ରେ। ଠିକ୍ ଅଛି। ତ ଆଉ କିଛି ଏଥିରେ ନୋଟିସରେ ମେନସନ୍ କରା, ୱାନ୍ ସିଟିଂରେ ହବ, ସବୁ ଡିଷ୍ଟ୍ରିକ୍ଟରେ ହବ, ଏଟସେଟ୍ରା। ତ ୟା ପାଇଁ ଷ୍ଟ୍ରାଟେଜି ଯେମିତି ଯାହା କରିବା କଥା କରିବା। ବାଇ ଦ we, ଏତିକି ମାନେ ଏବେ ଆମକୁ ଦେଖିବାକୁ ପଡିବ ଯେ 2023ର ଯୋଉ ରିକ୍ରୁଟମେଣ୍ଟ ଥିଲା CGLର, ସେଇଟା ତା ଭିତରେ ସରିବ କି ସରିବନି। ଆଉ ସେଟା ସରିବା ନିହାତି ଦରକାର। ଅଦରୱାଇଜ କ'ଣ ହବ ନା ଓଭରଲ୍ୟାପ୍ ହବ ଏଗେନ୍। ଯୋଉ ପିଲାମାନେ 2023 ପାଇଁ ପ୍ରିପାରେସନ କରୁଥିଲେ ଏବଂ ପଢିଥିଲେ ଏବଂ ଏକ୍ଜାମ ଦେଇଛନ୍ତି, ମେନ୍ ବି ଦେଇଛନ୍ତି ଏବଂ ତାଙ୍କର DV ବି ଯଦି ସରିଯାଇଥିବ ଆଉ ରେଜଲ୍ଟ ଆସିନଥିବ, ସେମାନେ ଏଗେନ୍ ଏଇ ଏକ୍ଜାମଟାକୁ ଦେବେ। ଦେଖାଯାଉ, ଆଗକୁ ଡିସ୍କସ୍ କରିବା କେମିତି କ'ଣ କରେଣ୍ଟ ଆଫେୟାର ଦେଖିବା, କମ୍ପ୍ୟୁଟର ଦେଖିବା, ଏଟସେଟ୍ରା। ଠିକ୍ ଅଛି। Thank you for watching. Best of luck to all.